ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନନ୍ତନାଗ ଏବଂ କୁଲଗାମ ଜିଲ୍ଲାରେ ପୃଥକ ପୃଥକ ଭାବରେ ଚାଲିଛି ଏନକାଉଣ୍ଟର। ମୃତକଙ୍କ ମଧ୍ୟରେ 2 ଜଣ ପାକିସ୍ତାନୀ ଏବଂ ସ୍ଥାନୀୟ ଆତଙ୍କବାଦୀ ରହିଥିବା ଜଣାପଡ଼ିଛି। ନିହତ ଅନ୍ୟ 2 ଆତଙ୍କବାଦୀଙ୍କ ପରିଚୟ ମିଳିପାରି ନଥିବା ସୂଚନା ଦେଇଛନ୍ତି କାଶ୍ମୀର ପୋଲିସ ଆଇଜି। ଆଉ କିଛି ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଶୀତ ଏବଂ ଘନ କୁହୁଡ଼ିର ସହାୟତାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ବୃଦ୍ଧି ପାଇଛି। ତେଣୁ ସୀମାରେ ଅଧିକ ବିଏସ୍ଏଫ୍ ମୁତୟନ କରାଯାଇଛି। ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଏବଂ ରାଇଫଲ ମଧ୍ୟ ଜବତ କରାଯାଇଛି। ଆତଙ୍କବାଦୀଙ୍କ ଏ କାର୍ଯ୍ୟକଳାପ ବଢ଼ୁଛି ଏବଂ ସେପଟେ ସେନା ମଧ୍ୟ ଅଧିକରୁ ଅଧିକ ମୁତୟନ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ବର୍ତ୍ତମାନ ସୀମାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଶୀତ ସମୟ ଏବଂ କୁହୁଡ଼ି କାକର ଏସବୁର ସହାୟତା ନେଇ ଅନୁପ୍ରବେଶ ଧୀରେ ଧୀରେ ଆତଙ୍କବାଦୀଙ୍କ ବଢ଼ୁଛି ଏବଂ ତା ସହିତ ଏପଟେ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ଦେଖନ୍ତୁ, ଏଇଟା ପ୍ରତିବର୍ଷ ସ୍ନୋ ଫଲ୍ ହେଲା ପୂର୍ବରୁ ଟେରୋରିଷ୍ଟ ମାନେ ପାକିସ୍ତାନରୁ କେମିତି ଭିତରକୁ ଆସିବାକୁ ଚେଷ୍ଟା କରନ୍ତି। କାରଣ ସ୍ନୋ ଫଲ୍ ତ ହେଇଗଲା ପରେ ଆସିବା ଟିକେ କଷ୍ଟ ହେଇଯାଏ। ସ୍ନୋ ବରଫ ଉପରେ ପାଦ ଚିହ୍ନ ଜଣା ପଡିବ, ତାପରେ ଆସିବା ବି କଷ୍ଟ ହେଇଯିବ ଯୋଉ ଘାଟି ଗୁଡାକ ଆସୁଛନ୍ତି। ତେଣୁ ସବୁ ବର୍ଷ ଏଇଭଳିଆ ଏଇ ଟାଇମରେ ବେଶୀ ହୁଏ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଯୋଉଟା ନୂଆ କଥା ଏଇଠି ପ୍ରୋବ୍ଲେମ ହଉଛି, J&K ରେ is ପାଦ ଦେଇଛି, ମାନେ Islamic State of J&K ରେ ନୂଆ ଆଉଟଫିଟ୍ କରିକି ସେମାନଙ୍କ ଲିଙ୍କ କରିକି ଯୋଉ ପାକିସ୍ତାନୀ 2 ଜଣ ଧରା ପଡିଛନ୍ତି, ତା ଛଡା ବି ଯୋଉ ଲୋକାଲ ଟେରରିଷ୍ଟ ତା ନାଁ ଏମାନେ ଦେଇଛନ୍ତି Islamic State of J&K। ସେଇଟା ଟିକେ ଚିନ୍ତାର ବିଷୟ। ଆଉ ତଥାପି ଏମାନେ ଯୋଉ ଏନକାଉଣ୍ଟର ଦିଟା ଯାକ ହେଲା, ଗୋଟେ ଅନନ୍ତନାଗରେ ଆଉ କୁଲଗାମରେ, କୌଣସି ପୋଲିସ କିମ୍ବା ଆର୍ମିର ଲୋକ ଶହୀଦ ହେଇନାହାନ୍ତି। ଏଇଟା ଗୋଟେ ବଡ ଜିନିଷ। ଆଉ ସେକେଣ୍ଡ ହେଲା ଯୋଉ ପୋଲିସ ସବ ଇନ୍ସପେକ୍ଟରଟାକୁ କିଛି ଦିନ ତଳେ ସେମାନେ ଜଣେ ଟେରରିଷ୍ଟ ମାନେ ମାରିଥିଲେ, ସେଇ ଟେରରିଷ୍ଟ ଯୋଉ ଭଟ୍ଟ, ସେ ବି ଏଥିରେ ଏନକାଉଣ୍ଟରରେ କିଲ୍ଡ ହେଇଛି। ଆଉ ପାକିସ୍ତାନର ଆଉ ଗୋଟେ ବର୍ତ୍ତମାନ ପୋଡା ମୁହଁ ହେଲା, ତାର ଯେତେ ସେ ଡିଫେଣ୍ଡ କରୁଛି, ଯେତେ ସବୁ ପାକିସ୍ତାନ ତ ନିଚୁ ନିଚେ ଯାଉଛି, ତଥାପି ରିଅଲାଇଜ କରୁନି କି ଆଉ ଟେରୋରିଜିମ ବନ୍ଦ କରିବ। ଏଇଟା ୱାର୍ଲଡ ଇଣ୍ଟରନ୍ୟାସନାଲ ଫୋରମରେ ଇଣ୍ଡିଆକୁ ଆଉ ଗୋଟିଏ ଫେର ପ୍ରମାଣ ଦେବ, ଆଉ ଗୋଟେ ପଦକ୍ଷେପ ତା ଉପରେ ନେବା ଉଚିତ ପାକିସ୍ତାନ ଉପରେ। ତାକୁ ସବୁ ଇଣ୍ଟରନ୍ୟାସନାଲ ଟ୍ରେଡ, ଇଣ୍ଟରନ୍ୟାସନାଲ ଏଡ୍ ଯେତେ ଅଛି ତା ଉପରେ ସବୁ ବନ୍ଦ କରିବା।
କର୍ଣ୍ଣେଲ ପଟ୍ଟନାୟକ, ଜାଣିବାକୁ ଚାହିଁବି, ଖାସ କରି ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ସୀମାରେ ବଢ଼େ, ଖାସ କରି ଏବେ ଯେମିତି 6 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି, ସେତେବେଳେ ସେନା ପକ୍ଷରୁ ଅପରେସନ କିଭଳି, କ'ଣ ଷ୍ଟ୍ରାଟେଜି, କ'ଣ କ'ଣ ସବୁ କରାଯାଏ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ନିପାତ କରାଯାଇପାରିବ, କୌଣସି ଆତଙ୍କବାଦୀ ଯେଭଳି ଅନୁପ୍ରବେଶ କରି ଭାରତକୁ ଆସିପାରିବେ ନାହିଁ?
ହଁ, ସେ ତିନିଟା ଜିନିଷ ହୁଏ। ପ୍ରଥମେ ବର୍ଡର ଉପରେ ଆଗରୁ ଯୋଉ ଆମର ଜିନିଷ ସବୁ ଫେନ୍ସିଂ ଅଛି, ଲାଇନ ଅଫ କଣ୍ଟ୍ରୋଲ ଫେନ୍ସିଂ ଅଛି, ତା ଆଗକୁ ବି ସବୁ ଆମର ସର୍ଭିଲାନ୍ସ ଲଗା କରାଯାଇଥାଏ। ଫେନ୍ସିଂ ଉପରେ କିଛି ହେଲେ ତା ଉପରେ ବି ଛୋଟ ଛୋଟ ସର୍ଭିଲାନ୍ସ ଡିଭାଇସେସ୍ ଅଛି। ଲୋକମାନେ ବି ଦିନ ରାତି ଯେତେ ବରଫ ହେଲେ ଲୋକମାନେ ତା ଉପରେ ନଜର ରଖିଥାନ୍ତି। ତାପରେ ଆମ ଇଣ୍ଟେଲିଜେନ୍ସ, କିଏ ଆସୁଛି କଣ ଆସୁଛି, ଅଧିକାଂଶ ଯୋଉ ଏଜେଣ୍ଟ ଥାନ୍ତି ଦି ପଟରେ ଥାନ୍ତି। ଆଉ ବାଇଚାନ୍ସ ସେଠି ଆସିଲା ବେଳେ ସେ ଫେନ୍ସରେ ତ ମରାଯାଏ। ଯଦି ସେଇଟା ବାଇଚାନ୍ସ ପଳେଇ ଆସିଲେ ତଳକୁ, ତାପରେ ଆଉ ଗୋଟେ ସେକେଣ୍ଡ ଟିୟର ଏଗେନ୍ ଆର୍ମିର ଅଛି, ଫିର third tier international police, J&K police ଅଛନ୍ତି, ତା ତଳକୁ CRPF ଅଛନ୍ତି। ଏଇମାନେ ଆସିଲେ, ସେମାନେ ଏଇ ଯୋଉ ଅପରେସନଟା ହେଲା, ସେମାନେ ଆଗରୁ ଆସିଥିଲେ, ଏମାନେ କି ଏବେ ଆସିଛନ୍ତି, ଆଗରୁ କୋଉ ନା କୋଉ ଇଏରେ ଆସିକି ରହିଥିଲେ। ଲୋକାଲ ଟେରୋରିଷ୍ଟ ମାନଙ୍କୁ ଇଏ ଲୋକଟା ଏବେ ମଲା, ୟଙ୍ଗ ଲୋକଟା, 19 ଇୟର ଓଲ୍ଡ, ଏବେ ଗୋଟେ ସପ୍ତାହ ତଳେ ଟେରୋରିଜିମ ଜଏନ୍ କରିଥିଲା ସେ। ଦେଖନ୍ତୁ, ଯେକୌଣସି କାଶ୍ମୀର ମାନଙ୍କ ୟୁଥ୍ ମାନଙ୍କୁ କୁହାଯାଉଛି, ସରକାର ବହୁତ ଚାନ୍ସ କରୁଛନ୍ତି ନିଜ ମେନ୍ ଷ୍ଟ୍ରିମକି ଆସିକି ନିଜେ ଇଣ୍ଡିଆନ ବୋଲି ପ୍ରୁଭ କରିକି ଇଣ୍ଡିଆନ ମାନଙ୍କ ପାଇଁ ନିଜେ ତ ନିଜ ଡେଭଲପମେଣ୍ଟ କରନ୍ତୁ। ଆଉ ଯିଏ ଟେରୋରିଷ୍ଟ ହେଲା ସେ ନିଜେ ମରିବ ହିଁ ମରିବ ଦିନେ ଆର୍ମିର କି ପୋଲିସର ଗୁଳିରେ। କାଶ୍ମୀର ହଉ କି ଆମ ନକ୍ସଲାଇଟ ହୁଅନ୍ତୁ। ତେଣୁକରି ୟୁଥ ମାନଙ୍କ ମିସଗାଇଡ ହୁଅନ୍ତୁନି, ସେମାନେ ଦେଶର ଉନ୍ନତିରେ ଯୋଗଦାନ ଦିଅନ୍ତୁ, ସେଇ ଗୋଟା ସେ ବୁଝିବା ଉଚିତ।
ତ ବାରମ୍ବାର ଏଭଳି ଭାବରେ ଆତଙ୍କୀଙ୍କ ପାଖରୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏ ପ୍ରୟାସ ମଧ୍ୟ ଜାରି ରହୁଛି, ବନ୍ଦ ହେଉନାହିଁ। ସେପଟେ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି, କୌଣସି ପ୍ରକାର ଅନୁପ୍ରବେଶକୁ ମଧ୍ୟ ଯେଭଳି ସୁଯୋଗ ମିଳିବ ନାହିଁ ବା ରୋକାଯାଇପାରିବ ତାକୁ ନେଇ ମଧ୍ୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଆଜି ମଧ୍ୟ ଇଏ ଏକ ଉଦାହରଣ କହିପାରିବା କି 6 ଆତଙ୍କବାଦୀଙ୍କୁ ନିପାତ କରିବାରେ ମଧ୍ୟ ସେନା ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।